ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିପ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଯେଉଁମାନେ ବି ବିଜୁ ଲ୍ୟାପଟପ୍ ଯୋଜନା ପାଇଁ ବହୁତ ଦିନରୁ ୱେଟ୍ କରିଥିଲେ, ତ ସେଇ ବିଜୁ ଲ୍ୟାପଟପ୍ ଯୋଜନା ରିଗାର୍ଡ଼ିଂ ବହୁତ ବଡ଼ ଅପଡ଼େଟ୍ଟେ ଆସିସାରିଛି, ଗୋଟେ ନୋଟିସ୍ଟେ ଆସିସାରିଛି। ଆଉ ଏଇଟା ଏକ୍ସକ୍ଲୁସିଭଲି ମୋରି ଚ୍ୟାନେଲ୍ରେ ଏବେ ପ୍ରଥମ ଥର ଆସିଛି। ତ ଆଜିର ଏ ଭିଡ଼ିଓରେ କହିବି ଯେ କ'ଣ ସେ ନୋଟିସ୍ ଆଉ କେବେ ଆପଣମାନଙ୍କୁ ଲ୍ୟାପଟପ୍ ବଗେରା ମିଳିବ, ତା ବିଷୟରେ ମୁଁ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବି। ତ ସେଥିପାଇଁ ଯଦି ଆମ ଚ୍ୟାନେଲକୁ ଏବେ ଯାଏ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଏ ଯେଉଁ ନୋଟିସ୍ଟା ମିସେସ୍ ରାଜଶ୍ରୀ ମହାନ୍ତି ଯିଏ ଅଛନ୍ତି, ସେ CHSEକୁ ସେଣ୍ଡ କରିଛନ୍ତି, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍। ତ ସେ କ'ଣ କହିଛନ୍ତି ନା ନୋଟିସ୍ରେ ଯେ ଯେମିତିକି ଅଛି ଆମର ଗୋଟେ ସ୍କିମ୍ଟେ ଅଛି ବିଜୁ ଯୁବା ସଶକ୍ତିକରଣ ଯୋଜନା, ଯେଉଁଥିରେ କି ସବୁ ବର୍ଷ ଯେଉଁ +2 ପିଲାମାନେ ପାସ୍ ଆଉଟ୍ ହୁଅନ୍ତି ଆଉ ଭଲ ପରସେଣ୍ଟେଜ୍ ହାସିଲ କରିଥାନ୍ତି, ତ ବିଜୁ ଯୁବା ସଶକ୍ତିକରଣ ଯୋଜନା ଦିହରେ ସେମାନଙ୍କୁ ଲ୍ୟାପଟପ୍ ମିଳେ। ତ ସିଏ କହିଛନ୍ତି CHSE କି ଯେ ସେ ଗୋଟେ ଲିଷ୍ଟଟେ ତାଙ୍କୁ ସେଣ୍ଡ କରନ୍ତୁ, ଏକ୍ସେଲ୍ ଫର୍ମାଟ୍ରେ ସେଣ୍ଡ କରନ୍ତୁ। ଆର୍ଟ୍ସର ଯେଉଁ ହେଇଗଲେ ଆମର ଜେନେରାଲ୍ ଷ୍ଟୁଡ଼େଣ୍ଟ ରହିଗଲେ 8000, ଆଉ ST SC student ଯେଉଁ ଅଛନ୍ତି 5000, ସାଇନ୍ସର 10,000, ST SC student 5000। ଏଇ ଯେଉଁ ସବୁ କୁହାଯାଇଛି କମର୍ସର, ଭୋକେସନାଲ୍ର, ସାଂସ୍କ୍ରିଟ୍ର, ଏଇ ଯେଉଁ ଅଛି ତାକୁ କୁହାଯାଇଛି ଯେ ସେସବୁ ପିଲା ଯେଉଁମାନେ ଟପ୍ ପିଲା ଅଛନ୍ତି, ଭଲ ମାର୍କ ରଖିଛନ୍ତି, ଭଲ ପରସେଣ୍ଟ ଆଣିଛନ୍ତି, ସେମାନଙ୍କର ଗୋଟେ ଲିଷ୍ଟ ତିଆରି କରିକି ଏକ୍ସେଲ୍ ଫର୍ମାଟ୍ରେ ଏଇ ଇମେଲ୍ ଆଇଡ଼ିରେ ତାଙ୍କୁ ସେଣ୍ଡ କରିବାକୁ କୁହାଯାଇଛି, CHSEକୁ ସେଣ୍ଡ କରିବାକୁ କୁହାଯାଇଛି। ତ କୁହାଯାଇଛି ଯେ ଆର୍ଟ୍ସର 8000 ପିଲା ଜେନେରାଲ୍ କାଷ୍ଟର ଯିଏ ଯାଉଛନ୍ତି, ST SC student ଯେଉଁ ଅଛନ୍ତି 5000, ସାଇନ୍ସର 10,000, ST SCରେ 5000, କମର୍ସର ଜେନେରାଲ୍ ପିଲା 5000, ST SCରେ 4000। ଏମିତି ପୁରା ଯେଉଁ ଦିଆଯାଇଛି ଗୋଟେ ଲିଷ୍ଟ ଟୋଟାଲ୍ ଯେଉଁ କରାଯାଇଛି ଯେ ଜେନେରାଲ୍ ଷ୍ଟୁଡ଼େଣ୍ଟଙ୍କର 25,000 ଆଉ ST SC ଷ୍ଟୁଡ଼େଣ୍ଟଙ୍କର 16,000। ତ ଗୋଟେ ଲିଷ୍ଟଟେ ବନେଇକି ତାଙ୍କୁ ସେଣ୍ଡ କରିବାକୁ ଯେଉଁ ଛୁଆମାନେ ଭଲ ପରସେଣ୍ଟ ରଖିଛନ୍ତି। ତ ଏଇ ଗୋଟାକ ଆସିଛି, ଗୋଟେ ବଡ଼ ନୋଟିସ୍ଟେ ଆସିଛି। ତ ଆ ମାନେ ଜଣାପଡ଼ିଯାଉଛି ଯେ ଖୁବ୍ ଜଲ୍ଦି ଗୋଟେ ମେରିଟ୍ ଲିଷ୍ଟ ଆସିଯିବ ଆଉ ଖୁବ୍ ଜଲ୍ଦି ଆପଣମାନଙ୍କୁ ଲ୍ୟାପଟପ୍ ବି ମିଳିଯିବ। ତ ନଭେମ୍ବର ଡିସେମ୍ବର ଆଡ଼କୁ ମିଳିବାର ବହୁତ ଚାନ୍ସ ଅଛି। ତ ଯେତେବେଳେ ମୋତେ ଆଉ କିଛି ଅପଡ଼େଟ୍ ମିଳିବ, ଆପଣମାନଙ୍କୁ ମୁଁ ଇନଫର୍ମ କରିଦେବି। ଆଉ ଯଦି ଆପଣ ଏ PDFଟା ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆଉ ଗୋଟେ କଥା, ବହୁତ ପିଲାମାନେ କହୁଛନ୍ତି ଯେ ମୁଁ ଫେକ୍ ଭିଡ଼ିଓ ବନାଉଛି, ଫେକ୍ PDFଟା ଏଇଟା, ଆଉ କହୁଛନ୍ତି ଯେ ପ୍ରୁଫ୍ ପାଇଁ ଡାଉନଲୋଡ଼୍ ଲିଙ୍କ୍ ଦେବାକୁ। ତ ଦେଖନ୍ତୁ, ଆର କିଛି ଡାଉନଲୋଡ଼୍ ଲିଙ୍କ୍ ନଥାଏ। ଏଇଟା CHSEକୁ ଆସିଥିଲା, ତ ମଝିରେ କେମିତି ଭାଇରାଲ୍ ହେଇଯାଇଛି, ତ ସେଇଠୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆର କିଛି ଡାଉନଲୋଡ଼୍ ଲିଙ୍କ୍ ନାହିଁ, ତ ଦୟାକରି ମାଗନ୍ତୁ ନାହିଁ। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.